ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ଆଉ ଗୋଟେ ନୂଆ ରେସିପି। ତ ଶ୍ରୀଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିବା 56 ଭୋଗରୁ ଗୋଟିଏ ଭୋଗ, ନିଶଙ୍ଖଟି କିମ୍ବା ଶଙ୍କୁଟି ଭୋଗରୁ ଗୋଟିଏ ଭୋଗ, ଟାଟା ମନୋହର କିମ୍ବା କର୍ପୂରକାଳି ଯାହାକୁ ଆମେ କହିଥାଉ, ତ ତାରି ରେସିପି ନେଇଯାଇଛି। ଯଦି ରେସିପି ଭଲ ଲାଗିବ, ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଡେରି ନ କରିକି ଆଜିର ରେସିପି। ତ ଟାଟା ମନୋହର କିମ୍ବା କର୍ପୂର କାଳି କରିବାକୁ ହେଲେ ପ୍ରଥମ ଗୋଟେ ଜାଗା ନେଇଯାଇଛି ଆଉ ସେଠି ମୁଁ ଅଟା ଦେଇଦେଉଛି। ଗୋଟିଏ କପ୍ ଏଠି ଅଟା ନେଇଛି। ତ ଅଟା ଦେଇକି ଏଠି ଦେଖିପାରୁଥିବେ ଡାଲା ଘିଅ ଏଠି ମୁଁ ହେଉଛି। ଆ ଜାଗାରେ ଆପଣ ତେଲ କିମ୍ବା ଗୁଆ ଘିଅ ବି ଦେଇପାରିବେ। ଏସବୁକୁ ଦେଇକି ଭଲ ଭାବରେ ଆକୁ ଏବେ ଚକଡ଼ି ଦେବା। ଭଲ ଭାବରେ ଘିଅ ଅଟା ସହିତ ଯେମିତି ମିଶିଯିବ, ଆକୁ ଭଲ ଭାବରେ ଏବେ ଆକୁ ହାତ ଦ୍ୱାରା ଆକୁ ଭଲ ଭାବରେ ମିଶାଇ ଦେବା। ଏଠି ଆପଣ ତେଲରେ ବି କରିପାରିବେ। ତ ଘିଅରେ ଏଇଟା ଏବେ ଭଲ ଭାବରେ ଚକଟି ଦେବା। ତ ଏମିତି କରିବା ଦ୍ୱାରା ଆପଣ ଯଦି ଖାଇଥିବେ ଟାଟା ମନୋହର କିମ୍ବା କର୍ପୂର କାଳି, ତ ଖାଇଲା ବେଳେ ଆପଣ ଦେଖିଥିବେ ସେଇଟା ଖାସ୍ତା ଭାଗ ଟିକେ ରହିଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ବି ଲାଗେ। ଆପଣ ଦେଖିପାରୁଥିବେ, ଏଠି କିଛି ସମୟ ମିଶାଇଲା ପରେ ମୁଠା କରି ହେଇଯାଉଛି ଆଉ ଏଇଟା ଭଲ ଭାବରେ ଏଠି ହେଇଯାଇଛି। ଏଇ ଟାଇମ୍ରେ ଏବେ ମୁଁ ଦେଇଦେଉଛି ଚିନି, ବଡ଼ ଚାମଚ ଚିନି ଗୁଣ୍ଡ ଦେଇଦେଉଛି। ଏଠି ମୁଁ ଚିନିକି ଗ୍ରାଇଣ୍ଡରରେ ଗୁଣ୍ଡ କରିକି ନେଇଯାଇଛି। ତ 3 ବଡ଼ ଚାମଚ ଏଠି ଚିନି ଦେଇଦେଉଛି। ଚିନି ଦେଇସାରିଲା ପରେ ଏଠି ମୁଁ ତ ସେଇ ଚାମଚରେ ମୁଁ ପାଖାପାଖି 2 ଚାମଚ ଖଣ୍ଡେ ଏଠି ଛେନା ଦେଇଦେଇଛି ଆଉ ଏଇଟା ଘର ତିଆରି ଛେନା। ତ ଚିନି ଗୁଣ୍ଡ ଆଉ ଛେନାକୁ ଦେଇ ସାରିଲା ପରେ ଆକୁ ସବୁଯାକ ଭଲ ଭାବରେ ଆକୁ ମିଶାଇ ଦେବା, ଯେମିତି ଛେନା ଆଉ ଚିନି ଗୁଣ୍ଡ ଭଲ ଭାବରେ ଅଟା ସହିତ ମିଶିଯିବ। ତ କିଛି ସମୟ ପରେ ଆକୁ ଚକଟିଲା ପରେ ଭଲ ଭାବରେ ଏଠି ଛେନା ଆଉ ଚିନି ମିଶିଯାଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବା, ପୁରା ନରମ ଭଳିଆ ଚକଟିବା, ଅଟା ଚକଟିଲା ଭଳିଆ ଆକୁ ଚକଟି ଦେବା। ତ ଦେଖିପାରୁଥିବେ, ଏଇଟା ଏମିତିଆ ହିଁ ନରମ ପାଗ ଦରକାର ଚକଟିବା ପାଇଁ। ତ ଏବେ ଏଇଟା ଚକଟା ସରିଯାଇଛି। ତ ଏଠି ଗୋଟେ ମୁଁ ଜାଗା ନେଇଛି, ଦେଖିପାରୁଥିବେ, ସେଥିରେ ଗୁଜୁରାତି ଚାରୋଟି ଆଉ କିଛି ଗୋଲମରିଚ ଆଉ ଗୋଟିଏ ଖାଇବା କର୍ପୂର, ଶ୍ରୀକର୍ପୂର ଯେଉଁଟା କୁହନ୍ତି ଖାଇବା କର୍ପୂର। ଯଦି ଆପଣ ମନ୍ଦିରରେ ଯେକୌଣସି ଜିନିଷ ଖାଆନ୍ତୁ, ସେଥିରେ ଟିକେ କର୍ପୂର ପଡ଼ିଥାଏ। ତ କର୍ପୂର ପକାଇଲେ ମନ୍ଦିର ଭଳିଆ ବାସ୍ନା ଆସିବ। ତ ଏସବୁକୁ ଏବେ ଗୁଣ୍ଡ କରିଦେବା, ଦରଦରା ଖଣ୍ଡ କରିକି। ଏଠି ଗୁଣ୍ଡ ବି କରି ଆଣିଛି, ଦେଖିପାରୁଥିବେ। ତ ଏମିତିଆ ଦରଦରା ଖଣ୍ଡ କରିବେ। ତ ଏବେ ଦେଖିବା ଚାଲନ୍ତୁ, ଅଟା ଗୁଳା ଯେଉଁ ଚକଟିଥିଲୁ, ତ ପାରୁଥିବେ ଯେଉଁ ଅଟା ମୁଁ ଚକଟିଥିଲି, ଏବେ ଚପିଂ ବୋର୍ଡ଼ ସାହାଯ୍ୟ ଉପରେ ତାକୁ ମୁଁ ଆଉ ଟିକେ ଭଲ ଭାବରେ ଏଠି ଚକଟି ଦେଉଛି। ତ ଆପଣ କିଚେନ୍ ଟାଇଲ୍ ଉପରେ ବି ଏଇଟା ଚକଟି ପାରିବେ। ତାକୁ ମୁଁ ଏବେ ଭଲ ଭାବରେ ଆଉ ଟିକେ ଏଠି ଚକଟି ଦେଉଛି। ତ ଚକଟି ଦେଇକି ଏଠି ମୁଁ ଚାରିଟା ଗୁଳା ଭାଗରେ କାଟି ଦେଉଛି। ଭାଗରେ ଏଠି କାଟି ସାରିଲା ପରେ ଏଠି ଦେଖିପାରୁଥିବେ, ଚପିଂ ବୋର୍ଡ଼ ଉପରେ ତାକୁ ମୁଁ ଏମିତି ଲମ୍ବା ଭାବ ସେପ୍ ଭଳିଆ ଦେଇଦେଉଛି। ତ ଏଠି ଦେଇସାରିଲା ପରେ ଏଇ ଛୁରୀ ସାହାଯ୍ୟରେ ଆକୁ ଛୋଟ ଛୋଟ କରି କାଟି ଦେଉଛି। ଯଦି ଆପଣଙ୍କ ପାଖେ ଚପିଂ ବୋର୍ଡ଼ ନଥିବ, ତାହେଲେ ହାତରେ ବି ଏଇଟା କରିପାରିବେ। ତ ଦେଖନ୍ତୁ, ହାତରେ ବି ଆପଣଙ୍କୁ ଗୋଟେ କରିକି ଦେଖେଇ ପାରୁଛି। ତ ଏଠି ହାତରେ ଏମିତି ଲମ୍ବା ଲମ୍ବା କରିକି ଏମିତି ଗୋଲ କାଟିଦେବେ, କିନ୍ତୁ ଛୋଟ କିମ୍ବା ବଡ଼ ଗୋଲ କାଟିବେ ନାହିଁ। ତ ଠିକ୍ ଗୋଟିଏ ସେପ୍ରେ କାଟିବେ, ଛୋଟ ଛୋଟ କରିକି ଏରା କାଟିବେ। ତ ଦେଖନ୍ତୁ, ସବୁ ଯାକ ଏଠି କରିଦେବା ସେହିପରି। ତ ଏଠି ସବୁ ଗୁଳା କାଟି ସାରିଲା ପରେ ହାତ ଦ୍ୱାରା ଏମିତି ଗୋଲ ଗୋଲ କରିକି କରିଦେବା, ଯେମିତି ଆମେ ଗୋଲାପଜାମୁନ ବନଉ। ତ କିମ୍ବା ହାତରେ କରିପାରିବେ, କିମ୍ବା ଚପିଂ ବୋର୍ଡ଼ ଉପରେ କରିପାରିବେ, କିମ୍ବା କିଚେନ୍ ଟାଇଲ୍ ଉପରେ ବି ଏମିତି କରିପାରିବେ। ଆପଣ ଦେଖିପାରୁଥିବେ, ଏଠି ସବୁ ଯାକ ଏଠି ମୁଁ କରିସାରିଛି ଏମିତି। ତ ଏବେ ୟାକୁ ଛାଣିବା ଚାଲନ୍ତୁ। ତ ତେଲ କରେଇ ମୁଁ ଆଗରୁ ଏଠି ଗରମ କରିବାକୁ ବସେଇ ଦେଇଛି। ତ ମନେ ରଖନ୍ତୁ, ତେଲକୁ ଅଧିକା ଜମାରୁ ଗରମ କରିବେ ନାହିଁ। ତ ତେଲ ଟିକେ ଅଳ୍ପ ଉଷୁମ ଗରମ ଥିବ, ଅଳ୍ପ ଗରମ ଥିବ, ତ ସେଇ ଟାଇମ୍ରେ ହିଁ ଏଗୁଡ଼ା ପକାଇବେ। ତ ଆପଣ ଦେଖିପାରୁଥିବେ ତେଲ ମୋର କେତିକି ଗରମ ଅଛି। ତ ଏଇଗୁଡ଼ାକ ସବୁ ଯାକ ଏଠି ଗୋଟେ ଗୋଟେ କରିକି ତେଲରେ ଦେଇଦେଉଛି। ତ ତେଲରେ ଦେଇ ସାରିଲା ପରେ ଏଥିରେ ଚଟୁ କିମ୍ବା ଚାମୁଚି ଜମା ମାରିବେ ନାହିଁ, କାହିଁକି ନା ଅଟା ଗୁଳା ଟିକେ ନରମ ଥାଏ ଏଇ ଟାଇମ୍ରେ। ତ ଜମାରୁ କିଛି ମାରିବେ ନାହିଁ। ତ କିଛି ସମୟ ପରେ ଗଲା ପରେ ମୁଁ ଏମିତି କରେଇକି ଦୁଇପଟୁ ଧରିକି ତାକୁ ଏମିତି ହଲେଇ ଦେଉଛି। ତାକୁ ଏମିତି କିଛି ସମୟ ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ଆପଣ ଦେଖିପାରୁଥିବେ କିଛି କେତେ କଲର୍ ବି ଟିକେ ଚେଞ୍ଜ ହେଇଗଲାଣି ୟାର। ଏବେ ଏଥିରେ ମୁଁ ଚଟୁ କିମ୍ବା ଚାମୁଚି ମାରିପାରିବି। ତ ଚାମୁଚିର ପଛପଟ ଧରିକି ଆକୁ ଏମିତି ସବୁ ଲଉଟେଇ ପାଉଟେଇ ଦେଉଛି। ତ ଆଉ ଟିକେ ହେବାକୁ ଆକୁ ଛାଡ଼ିଦେବା। କିଛି ସମୟ ପରେ ଗଲା ପରେ ଆପଣ ଦେଖିପାରୁଥିବେ ଏଇଟା ଭଲ ଭାବରେ ହେଇସାରିଛି ଆଉ ବଢ଼ିଆ କଲର୍ ବି ହେଇଛି ଆଉ କିଛିଟା ଫାଟିଛି, ଆପଣ ଦେଖିପାରୁଥିବେ। ତ ଏମିତିଆ ହେଇଥିଲେ ଆପଣ ଜାଣିବେ ଠିକ୍ ଖାସ୍ତା ଆମର ହେଇଛି। ତ ଆରପଟେ ଏଠି କରେଇରେ ଆଉ ଗୋଟେ ବସେଇ ଦେଇଛି ଆଉ ସେଥିରେ ମୁଁ 2 କପ୍ କ୍ଷୀର ଦେଉଛି। ଯେଉଁ କପ୍ରେ ମୁଁ ଅଟା ନେଇଥିଲି ମାପିକି, ସେଇ କପ୍ରେ ମୁଁ 2 କପ୍ ଏଠି କ୍ଷୀର ଦେଇଦେଉଛି। ତ ଏଠି ମୁଁ ସିଝା କ୍ଷୀର ନେଇଛି, ତ ଆପଣ ଚାହିଁଲେ କଞ୍ଚା କ୍ଷୀର ବି ନେଇପାରିବେ। ଆଉ 3 ଚାମଚ ବଡ଼ ଚାମଚ ଚିନି ଗୁଣ୍ଡ ଦେଇଦେଉଛି। ଆ ଜାଗାରେ ଆପଣ ଚିନି ଖାଲି ଦେଇପାରିବେ, ମୁଁ ଗୁଣ୍ଡ ଚିନି ଏଠି ଦେଉଛି। 3 ଚାମଚ ଏଠି ଚିନି ଦେଇଛି, ମିଠା ଆପଣ ଅନୁସାରେ ଦେଇପାରିବେ। ତ ଆକୁ ଦେଇକି ଏବେ ଆକୁ ଫୁଟିବାକୁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ଟାକୁ ବଢ଼େଇକି ଆକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ କିଛି ସମୟ ପରେ ଆପଣ ଦେଖିପାରୁଥିବେ କ୍ଷୀର ଏଠି ଭଲ ଭାବରେ ଫୁଟି ସାରିଛି। ଆଉ ଏଠି ଯେଉଁ ଅଟା ଗୁଳା ଆମେ ନେଇଥିଲୁ ଛାଣିକି, ତାକୁ ଏଠି ଦେଇଦେଉଛି। ତ କ୍ଷୀର ଏଠି ଗରମ ଅଛି ଆଉ ଅଟା ଗୁଳା ବି ଟିକେ ଗରମ ବି ଅଛି। ତ ଅଟା ଗୁଳା ଟିକେ ଗରମ ଥିବା ଅବସ୍ଥାରେ ହିଁ ଆମେ କ୍ଷୀରରେ ଦେଇଦେବା। ତ ଏଇଠି ସବୁ ଯାକ ଦେଇକି ଆକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଆକୁ ଘୋରେଇକି ମୁଁ ଏମିତି ଛାଡ଼ି ଦେଉଛି କିଛି ସମୟ ପାଇଁ ମାତ୍ର। ତ ଦେଖିପାରୁଥିବେ ଅଟା ଯେଉଁ ଗୁଳା ଟିକେ ଫୁଲି ଯାଇଛି ଆଉ କ୍ଷୀର ବି ଆକୁ ସୋପ୍ କରିସାରିଛି ଆଉ ଭଲ ଭାବରେ କ୍ଷୀର ବି ସୋପ୍ ହେଇଯାଇଛି। ତ ଏଇ ଟାଇମ୍ରେ ମୁଁ ଯେଉଁ ମସଲା କରିକି ନେଇଥିଲୁ ତାକୁ ବି ପକାଇ ଦେଉଛି। ତ ମସଲା ଦେଇକି ଆକୁ ଆଉ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା, କାହିଁକି ନା ଆଉ ଟିକେ ଇଏ କ୍ଷୀର ଫୁଟିବାର ଅଛି। ତ ଆକୁ ଏମିତି ଘୋରେଇକି ପୁଣି ଥରେ ଛାଡ଼ି ଦେଉଛି। ତ କିଛି ସମୟ ପରେ ଆପଣ ଦେଖିପାରୁଥିବେ ଏଠି ଏଇଟା ଭଲ ଭାବରେ ହେଇସାରିଛି ଆଉ ଯାହାକି ଆମେ ଏଠି କର୍ପୂର ପକାଇଥିଲୁ, ତ ମନ୍ଦିର ଭଳିଆ ବାସ୍ନା ବି ଆସୁଛି। ଆଉ ଦେଖିପାରୁଥିବେ କ୍ଷୀର ଏଠି ସୋପ୍ କରିସାରିଛି ଅଟା ଗୁଳାକୁ। ତ ଏଇଟା ଏବେ ଭଲ ଭାବରେ ହେଇଯାଇଛି। ତ ଏଇ ଟାଇମ୍ରେ ଆକୁ ଏବେ କାଢ଼ି ଦେଉଛି ମୁଁ ଗୋଟେ ଜାଗାକୁ। ତ ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଏଇଟା ଏବେ କାଢ଼ିଦେବା ଗୋଟେ ଜାଗାକୁ। ତ ରେଡ଼ି ହେଇଗଲା ଆମର ଟାଟା ମନୋହର କିମ୍ବା କର୍ପୂର କାଳି। ଆପଣ ଦେଖିକି ଏଇଟା ଜାଣିପାରୁଥିବେ ଆଉ ଏଇଟା କେତେ ଜଲ୍ଦି ଆଉ କେତେ ଶୀଘ୍ର ହେଇଯାଉଛି, କମ୍ ସମୟରେ ଏଇଟା ଆମର ହେଇଯାଉଛି। ଆଉ ଦେଖିକି ଜାଣୁଥିବେ ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗେ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ କେମିତି ଲାଗିଲା ଆଜିର ଏ ରେସିପିଟା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାନ୍ତୁ। ଆପଣ ଥରେ ନିଶ୍ଚିତ ବନାନ୍ତୁ ଏହିପରି ଟାଟା ମନୋହର କିମ୍ବା କର୍ପୂର କାଳିକୁ। ଆଉ ବନେଇ ସାରିଲା ପରେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।